ନୂଆପଲ୍ଲୀ ମମତାଜ ଅଲି ସ୍କୁଲ ଖେଳ ପଡ଼ିଆରେ ଫାଷ୍ଟ ଅଣ୍ଡର 15 କ୍ରିକେଟ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟଟି ନୂଆପଲ୍ଲୀ ଯୁବ ପରିଷଦ ଆନୁକୂଲ୍ୟରେ କ୍ରିକେଟ ଏକାଡେମୀ ଅଫ୍ ଭୁବନେଶ୍ୱର ଦ୍ୱାରା ଅନୁଷ୍ଠିତ ହେଉଛି। ଏହି କ୍ରିକେଟ ମହାକୁମ୍ଭରେ ଆଠଟି ଟିମ୍ ଭାଗ ନେଉଛନ୍ତି। ସେଗୁଡ଼ିକ ହେଲେ କ୍ୟାବ୍, ବିସିସିଏ, ଏଲ୍ଏଲ୍ସିସି, ପାରାମାଉଣ୍ଟ, ହାଇଟେକ୍, ବିବିସିଏ, କ୍ୟାପ୍ ଏବଂ ଶହୀଦ ସ୍ପୋର୍ଟିଂ ଟିମ୍। ଏହି ଟିମ୍ମାନଙ୍କ ମଧ୍ୟରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ସବୁଠାରୁ ବଡ଼ ଖବର ହେଲା, ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ଉଭୟ ଅଂଶଗ୍ରହଣ କରିଛନ୍ତି। ଆଜିର ସମୟରେ ମହିଳାମାନେ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲୁଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ଭାବେ ଅଞ୍ଚଳର କର୍ପୋରେଟର ମହୋଦୟା ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ହାର ଆଉ ଜିତ୍କୁ ଭୁଲି ଖେଳୁଆଡ଼ ମନୋଭାବକୁ ନେଇ ଖେଳିବା ପାଇଁ ପିଲାମାନଙ୍କୁ ଉପଦେଶ ଦେଇଥିଲେ।
Head is the call. Head ପଡୁଛି। ଆରେ, ହେଡ୍।
ମୁଁ ଦେଖିବି ସନ୍ଧ୍ୟାବେଳକୁ।
ଅଣ୍ଡର 15ର ପୁଅ ପିଲାମାନେ ଆଉ ଝିଅ ପିଲାମାନଙ୍କର ଆଜି ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ପିଲାମାନଙ୍କ ପାଇଁ ଆପଣ କ'ଣ ଶୁଭକାମନା ସନ୍ଦେଶ ଦେବେ ଆଉ ଟୁର୍ଣ୍ଣାମେଣ୍ଟ ଯିଏ ଅର୍ଗାନାଇଜରକୁ କ'ଣ ଆପଣ କହିବେ?
ପ୍ରଥମତଃ ଆମର ଯିଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ଯାହା ହଉ, ସେ ବହୁତ ଦିନ ହେଲାଣି ଏଠି ପିଲାମାନଙ୍କୁ ଖେଳଉଛନ୍ତି। ତାଙ୍କର କ୍ରିକେଟ ପ୍ରତି ଯେଉଁ ଆଗ୍ରହ ରହିଛି ପିଲାମାନଙ୍କ, ସେଇଟାକୁ ଡେଭଲପ୍ କରାଉଛନ୍ତି। ତ ବହୁତ ଖୁସି ଲାଗେ ଛୁଆମାନଙ୍କୁ ଯେତେବେଳେ ଦେଖେ ପଡ଼ିଆରେ ଖେଳିବାକୁ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ଯେତେବେଳେ 5T ଥ୍ରୁରେ ଆମେ ଯେତେବେଳେ ଏଇ ଯେଉଁ ସ୍କୁଲର ଡେଭଲପମେଣ୍ଟ ୱାର୍କ ସବୁ କରିଥିଲୁ, ଏ ଯେଉଁ ଟ୍ରାକ୍ ହଉ କି ଖେଳିବା ହଉ, ପାଚେରୀ ହଉ, ସବୁ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି ହିଁ କରିଥିଲୁ। ତ ବହୁତ ଖୁସି ଲାଗେ ଯେତେବେଳେ ଛୋଟ ଛୋଟ ପିଲାମାନେ ଏଠି ଖେଳନ୍ତି ବା ପ୍ରାକ୍ଟିସ୍ କରନ୍ତି, ବହୁତ ଖୁସି ଲାଗେ। ତ ଆଜି ସମସ୍ତଙ୍କୁ, ଟୋଟାଲ୍ ଯେଉଁମାନେ ସବୁ ଖେଳୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ଅଲ୍ the best. ହାର ଜିତ ତ କିଛି ବଡ଼ କଥା ନୁହଁ। ଗୋଟେ ଟିମ୍ ହାରିଲେ ଗୋଟେ ଟିମ୍ ଜିତିବ, ତ ସେଇଟା ନୁହଁ। ଆମର ସବୁ ଜିନିଷକୁ ପଛରେ ପକେଇକି ଆଗକୁ ବଢ଼ିବାର ଅଛି। ଖେଳିବା ମନୋବୃତ୍ତି ନେଇକି ଯଦି ଖେଳିବା, ସେଇ ଜିନିଷକୁ ଆଗକୁ ବଢ଼ିବାର ଅଛି। ଆଉ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ବେଷ୍ଟ ୱିଶେସ୍। ଆଉ ମୋ ତରଫରୁ ମୁଁ କହିବି, ମୋର ଯେତେବେଳେ ଯାହା ହେଲ୍ପ ଦରକାର, ମୁଁ ମଧ୍ୟ କରିବାକୁ ରାଜି ଅଛି। Thank you.
Madam, କ'ଣ କହିବେ ଆପଣ? ନୟାପଲ୍ଲୀରେ ନିଶ୍ଚିତ ଭାବରେ ଗୋଟେ ଲେଦର ବଲ୍ର ପିଲାମାନଙ୍କୁ ଅଣ୍ଡର 15 ହେଉଛି, ଯାହାକି ଓସିଏର ସୁପରଭିଜନରେ ଟୁର୍ଣ୍ଣାମେଣ୍ଟଟି ହେଉଛି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ହି ଖୁସି ଲାଗେ। ଯେମିତି କହିଲେ ଏବେ ଆମରି ଆଖି ଆଗରେ ଆମେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଏତେ ଇଣ୍ଟରେଷ୍ଟ ଦେଖୁଛୁ ଖେଳ ପାଇଁ, ଯେମିତି ଆମର ସବୁ ବାପା ମାଆଙ୍କର ଗୋଟେ ଚିନ୍ତା ମାନେ ଥାଏ କି ମୋ ଛୁଆ ଭଲ ପାଠ ପଢ଼ିବ, ଭଲ ଇଏ କରିବ। ତେଣୁ ମାନେ ଆଜିକା ଡେଟ୍ରେ ସେଇ ଜିନିଷଟା ଡେଭଲପ୍ କଲାଣି ଲୋକଙ୍କର, ନାଇଁ ପାଠ ପଢ଼ା ସହିତ ଆଉ ସବୁ ଜିନିଷରେ ବି କ୍ୟାରିୟର କରିହେବ, ଯେମିତି ଖେଳ ହଉ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହଉ। ତ ବହୁତ ଖୁସି ଲାଗେ, ସେଇଭଳିଆ ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରାଉଡ଼ ଫିଲ୍ ହୁଏ ଭାବିକି ଯେ ପିଲାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ଖାସ କରି କ୍ରିକେଟର ଆମର ଏଇ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ବହୁତ ହି ଖୁସି ଲାଗୁଛି।
ଆପଣ କେତେ କ୍ରିକେଟ ଦେଖନ୍ତି?
ମୁଁ ତ ଏତେ ଦେଖେନି, ବଟ୍ କେତେବେଳେ ମୋର ବି ଦିଟା ଝିଅ ଅଛନ୍ତି, ସିଏ ବହୁତ କ୍ରିକେଟ ବହୁତ ଭଲ ପାଆନ୍ତି, ତ ତାଙ୍କ ସାଙ୍ଗେ ଟିକେ ଟିକେ ଦେଖିଦିଏ ଆଉ।
ଆଜ୍ଞା ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ଆପଣ କ'ଣ ଆଶା ରଖୁଛନ୍ତି, ଏଇ ଛୋଟ ଛୋଟ ପିଲା ଦିନେ ବଡ଼ ହେଇକିନା ଭଲ ଖେଳାଳି ହେବେ, ଜାତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ନ୍ୟାସନାଲ ସ୍ତରରେ ଖେଳିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିହାତି ଭାବରେ, କେମିତି ଆଶା ରଖିବୁନି? ଆମ ଛୁଆମାନେ ଯଦି ଆମରି ଆଖି ଆଗରେ ଏଇଠି ପ୍ରାକ୍ଟିସ୍ କରି ସେତିକି ଆଗ୍ରହ ଅଛି ସେମାନଙ୍କର ଆଗକୁ ବଢ଼ିବାକୁ, ତ ନିହାତି ଭାବରେ ବହୁତ ଉପରକୁ ଯିବେ, ନ୍ୟାସନାଲ ପର୍ଯ୍ୟନ୍ତ ବି ଯିବେ। ବହୁତ ଖୁସି ଲାଗିବ ସେଇଟା ମଧ୍ୟ ଦେଖିକି।
ଓସିଏକୁ ଆପଣ ଯୋଉ ତାଙ୍କର ସୁପରଭିଜନରେ ଅଛନ୍ତି, ଏଠି ଓସିଏର ଅମ୍ପାୟାର ଅଛନ୍ତି, ତାଙ୍କ ସୁପରଭିଜନ ରହିଛି ଅଣ୍ଡର 15 ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କୁ ଓସିଏକୁ କ'ଣ କହି ଆପଣ ଧନ୍ୟବାଦ ଦେବେ?
ନାଇଁ, ଗୋଟେ ଜିନିଷ ହେଉଛି ସେମାନେ ସବୁ ଜିନିଷ ଅର୍ଗାନାଇଜ୍ କରୁଛନ୍ତି, ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି, ତ ନିହାତି ଭାବରେ କହିବି କି ଅଧିକାରୁ ଅଧିକା ପିଲାମାନଙ୍କୁ ଯୋଡ଼ନ୍ତୁ, ସାଙ୍ଗରେ ନେଇକି ଚାଲନ୍ତୁ। ତ ସେଥିପାଇଁ ସେମାନଙ୍କୁ thank you ମଧ୍ୟ କହିବି, ବେଷ୍ଟ ୱିଶେସ୍ ମଧ୍ୟ ଦେବି।
ଧନ୍ୟବାଦ।
ନୟାପଲ୍ଲୀରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।